ଆଶ୍ଚର୍ଯ୍ୟ କରୁଛି ରାଜଶ୍ରୀ ଯେ ଲେଖାଶ୍ରୀ ସାମନ୍ତସିଂହାର ଭଳି ନେତ୍ରୀ ଯିଏ ବିଜେପିକୁ ବାଏ ବାଏ କହିବେ, ଏକଥା ନିହାତି ଭାବେ ଆଶ୍ଚର୍ଯ୍ୟ କରିଥାଇପାରେ। କିନ୍ତୁ ଆମେ ଯଦି ଲେଖାଶ୍ରୀଙ୍କ ଗତ କିଛି ଦିନ ଧରିକି କାର୍ଯ୍ୟକଳାପ ଉପରେ ବା ରାଜନୈତିକ କାର୍ଯ୍ୟକ୍ରମ ଉପରେ ନଜର ପକାଇବା, ଆପଣ ଦେଖିଥିବେ ଯେ କୋଉଠି ନା କୋଉଠି ସେ ନିର୍ବାଚନ ଲଢ଼ିବା ନେଇକି ଆଶାୟୀ ଥିଲେ, ସେ କଥା ଚର୍ଚ୍ଚା ହେଉଥିଲା। ଏବଂ ଆପଣ ମଧ୍ୟ ଦେଖିଥିବେ ଯେ କନ୍ଧମାଳ ଅନେକ କାର୍ଯ୍ୟକ୍ରମରେ ସେ ନଜରକୁ ଆସୁଥିଲେ, ଏମିତିକି ଅନେକ ଦିନ ଧରିକି କନ୍ଧମାଳ ରହିଥିଲେ, ସେଠାରେ ମଧ୍ୟ ସଂଗଠନ କରୁଥିଲେ। ତା ସହିତ ରାଜନୈତିକ ଯେଉଁ କାର୍ଯ୍ୟକ୍ରମ ରହିଛି, ଦଳ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ହାତକୁ ନେଇଥିଲା, ସେଥିରେ ମଧ୍ୟ ସେ ସାମିଲ ହୋଇଥିଲେ। ଏମିତିକି ଘରକୁ ଯେଉଁ ବୁଥ ଚାଲ ଅଭିଯାନ ଭଳିଆ କାର୍ଯ୍ୟକ୍ରମରେ ମଧ୍ୟ ସେ କନ୍ଧମାଳ ନଜରକୁ ଆସିଥିଲେ ଏବଂ କନ୍ଧମାଳ ହିଁ ତାଙ୍କ ନାଁ ନେଇକି ଚର୍ଚ୍ଚା ହେଉଥିଲା। କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ହେଉଥିଲା ଯେ ସେ କନ୍ଧମାଳ ଲୋକସଭା ପାଇଁ ଆଶାୟୀ ଅଛନ୍ତି। କିନ୍ତୁ ଯେତେବେଳେ ଦଳ ସେଠି ସୁକାନ୍ତ ପାଣିଗ୍ରାହୀଙ୍କୁ ଚେହେରା କଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ 21ଟି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି, ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଲେଖାଶ୍ରୀ ଅସନ୍ତୁଷ୍ଟ ଥିଲେ। ଏବଂ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ କିଛି ସମୟ ପରେ ହୁଏତ ସେ ବିଜେଡିରେ ଯୋଗ ଦେଇପାରନ୍ତି ଏବଂ ବାଲେଶ୍ୱରକୁ ନେଇକି ଗୋଟେ ଚର୍ଚ୍ଚା ହେଉଛି ଯେ ଲେଖାଶ୍ରୀ ହୁଏତ ବାଲେଶ୍ୱରରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ 20ଟି ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଥିଲେ ମଧ୍ୟ ବାଲେଶ୍ୱର ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହିଁ।
ମାନେ ସୌମ୍ୟରଞ୍ଜନ, ଆପଣ ଏହା କହୁଛନ୍ତି ଯେ ହୁଏତ ଲେଖାଶ୍ରୀ ଖୁବ୍ ଶୀଘ୍ର ବିଜେଡିରେ ଯୋଗଦେବେ ଏବଂ ବାଲେଶ୍ୱର ପାଇଁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି।
ନିହାତି ରାଜଶ୍ରୀ, କାହିଁକି ଚର୍ଚ୍ଚା ହେଉଛି ମୁଁ କହୁଥିଲି ଯେମିତି ଯେ ବର୍ତ୍ତମାନ ଆପଣ ଦେଖିଥିବେ 2019ରେ ଦଳ ଲୋକସଭାରେ 33% ରିଜର୍ଭେସନ ଦେଇଥିଲା, ତା ଅନୁଯାୟୀ ପାଖାପାଖି 7ଟି ଜାଗାରେ ମହିଳା ପ୍ରାର୍ଥୀ କରିଥିଲା। କିନ୍ତୁ ବର୍ତ୍ତମାନ ଯୋଉ 20ଟି ଜାଗାରେ ଦଳ ପ୍ରାର୍ଥୀ ଘୋଷଣା କରିଛି, ସେଥିରୁ 6 ଜଣ ମହିଳା ରହିଛନ୍ତି। ତେଣୁ ଆଉ ଗୋଟିଏ ମହିଳା ପ୍ରାର୍ଥୀ ଆବଶ୍ୟକ କରୁଛି ଏବଂ ସେ ଚର୍ଚ୍ଚା ହେଉଛି ଯେ ବାଲେଶ୍ୱରରୁ ଦଳ ଜଣେ ଆଉ ଜଣକୁ ମହିଳା ପ୍ରାର୍ଥୀ କରିପାରେ, ଯାହାଦ୍ୱାରା 7 ହେବ। ଏବଂ 19ରେ ଯୋଉ କଥା କହୁଥିଲେ ଯେ 33% ଯେମିତି ହେଇଥିଲା, 24 ନିର୍ବାଚନ ମଧ୍ୟ 7ଟି ମହିଳା ପ୍ରାର୍ଥୀ ଦେଇକି ଦଳ 33% ମହିଳାକୁ ଲୋକସଭାରେ ରିଜର୍ଭେସନ ଦେଇପାରେ।
ଗଣେଶ୍ୱର ବେହେରା କେନ୍ଦ୍ର ଯଦି ଆମେ ଦେଖିବା କଂଗ୍ରେସର ବରିଷ୍ଠ ନେତା ଥିଲେ, କେନ୍ଦ୍ରାପଡ଼ାରେ ବେଶ ଦବଦବା ରଖୁଥିବା ଜଣେ ନେତା, ଭଲ ସଂଗଠକ ଏବଂ ଯଦି ଆମେ ଦେଖିବା ତେବେ ବିଜ୍ଞ ମଧ୍ୟ। ସୌମ୍ୟରଞ୍ଜନ, ଗଣେଶ୍ୱର ବେହେରା ଯେତେବେଳେ କଂଗ୍ରେସ ଛାଡ଼ିଲେ, ଯାହା ତାଙ୍କ କଥାବାର୍ତ୍ତାରୁ ଲାଗୁଥିଲା ଯେ ହୁଏତ ଶାସକ ଦଳରେ ସାମିଲ ହେବେ, କାହିଁକିନା ସେ କହୁଥିଲେ ଯେ ବହୁତ ଥର ମୁଁ ଛିଡ଼ା ହୋଇ ମଧ୍ୟ ପରାଜୟ ବରଣ କରିଛି, ଏବେ ବିଜୟ ଦରକାର, କାହିଁକିନା ମୁଁ ଜିତିଲେ ତ ଲୋକଙ୍କ ପାଇଁ କିଛି କରିବି, ପାୱାରକୁ ଆସିବା ଦରକାର। ତାର ଅର୍ଥ ସୌମ୍ୟରଞ୍ଜନ ଇଙ୍ଗିତ କୁଆଡ଼େ ଶାସକ ଦଳ ଆଡ଼କୁ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ବି ବିଜେଡିରେ ମିଶି ନାହାନ୍ତି, ତ ସେ ସମୀକରଣ କଣ?
ଦେଖନ୍ତୁ, ସେ ଆଉ ଗୋଟିଏ କଥା ମଧ୍ୟ କହିଥିଲେ ଯେ ଏଥର ମୁଁ ବିଧାନସଭା ଯିବା ପାଇଁ ଦଳ ଛାଡୁଛି, କଂଗ୍ରେସ ଛାଡୁଛି। ଅର୍ଥାତ୍ ସେ କୋଉଠି ନା କୋଉଠି ଦେଖିଛନ୍ତି ଯେ କଂଗ୍ରେସରେ ରହିକି ସେ ଆଉ ସେ ଜିତିବା ସମ୍ଭାବନା ବା ୱିନିଂ ପସିବିଲିଟି ଆସୁନାହିଁ, ଯୋଉଥିପାଇଁ ସେ ଦଳ ଛାଡ଼ିଛନ୍ତି। ଏବଂ ଆପଣ ମଧ୍ୟ ଦେଖିଥିବେ ଯେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ବିଜେଡି ଗୋଟେ ଷ୍ଟ୍ରାଟେଜି ଆପଣେଇଛି, କେନ୍ଦ୍ରାପଡ଼ାକୁ ବିରୋଧୀ ଶୂନ୍ୟ କରୁଛି। ଆପଣ ବିଜେପିରୁ ପ୍ରକାଶ ବେହେରାଙ୍କ କଥା କୁହନ୍ତୁ, ଅଂଶୁମାନ ମହାନ୍ତିଙ୍କ କଥା କୁହନ୍ତୁ, ଏସବୁ ନେତାକୁ ଦଳ ବର୍ତ୍ତମାନ ବିଜେଡିରେ ସାମିଲ କରିସାରିଲାଣି। ଏବଂ ଯୋଉ ଗଣେଶ୍ୱର ବେହେରାଙ୍କ କଥା ଯଦିଓ ଚର୍ଚ୍ଚା ହେଉଛି ଯେ ଇସ୍ତଫା ଦେବାର ଅନେକ ଦିନ ହେଇଗଲାଣି, ସେଠି ଆପଣ ଦେଖିଥିବେ ଗତକାଲି ଟିକେ ବିଦ୍ରୋହ ହୋଇଥିଲା ଯେ ସିପ୍ରା ମଲ୍ଲିକଙ୍କ କଥା କୁହନ୍ତୁ, କିଶୋର ତରାଇଙ୍କ କଥା କୁହନ୍ତୁ, ଯୋଉ ସ୍ଥାନୀୟ ନେତୃବୃନ୍ଦ ରହିଛନ୍ତି ଯେ ଗଣେଶ୍ୱର ବେହେରା ବିଜେଡିରେ ଯୋଗ ଦେବା ଚର୍ଚ୍ଚାକୁ ନେଇକି ଯେ କୋଉଠି ନା କୋଉଠି ଦଳ ଭିତରେ ଟିକେ ଅସନ୍ତୋଷ ଥିଲା ବା ଯୋଉ ନେତାମାନେ ରହିଥିଲେ, କର୍ମୀମାନେ ରହିଥିଲେ, ପୁରୁଣା ନେତା କର୍ମୀ ରହିଛନ୍ତି, କାହିଁକିନା ଆପଣ ଦେଖିଥିବେ ସିପ୍ରା ମଲ୍ଲିକ ମଧ୍ୟ ଆଶାୟୀ ଥିଲେ, ଅନେକ ଥର ନବୀନ ନିବାସ ମଧ୍ୟ ଅଛନ୍ତି, କିଶୋର ତରାଇ ମଧ୍ୟ ସେ ମଧ୍ୟ ଆଶାୟୀ ଅଛନ୍ତି। ତେଣୁ ତାଙ୍କ ଭିତରେ ଯୋଉ ଆଶାୟୀ ଭାବେ ସେ ଆଶା ଥିଲା ଟିକେଟ ଲଢ଼ିବା ନେଇକି, କିନ୍ତୁ ଯେତେବେଳେ ଗଣେଶ୍ୱର ବେହେରା ଦଳରେ ସାମିଲ ହୋଇଛନ୍ତି ଏବଂ ଗଣେଶ୍ୱର ବେହେରା ଦଳରୁ ଟିକେଟ ନେଇପାରନ୍ତି, ଏ ସମ୍ଭାବନା ଯେତେବେଳେ ସେମାନଙ୍କ ପାଖରେ ସେମାନେ ଦେଖିଛନ୍ତି, ତେଣୁ ସେଠି ମଧ୍ୟ ଟିକେ ବିଦ୍ରୋହ ଦେଖାଦେଇଛି ଏବଂ ଦଳ ସେଇ ବିଦ୍ରୋହକୁ ମ୍ୟାନେଜ କରିବା ପରେ ହିଁ ଗଣେଶ୍ୱରକୁ ଦଳ welcome କରିବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି। କିନ୍ତୁ ଆଜି ଗଣେଶ୍ୱର ବେହେରା ଆଉ କିଛି ସମୟ ପରେ ସାମିଲ ହୋଇପାରନ୍ତି, କାହିଁକିନା ତାଙ୍କର ଅନେକ ସମର୍ଥକ କେନ୍ଦ୍ରାପଡ଼ାରୁ ଅନେକ ସମର୍ଥକ ଧରିକି ସେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ଯାହା ସୂଚନା ମିଳୁଥିଲା ଯେ ତାଙ୍କର ଅନେକ ସମର୍ଥକ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଶଙ୍ଖ ଭବନରେ ଆଉ କିଛି ସମୟ ପରେ ସେ ବିଜେଡି ବିଧିବଦ୍ଧ ଭାବେ ସାମିଲ ହୋଇପାରନ୍ତି ଏବଂ କେନ୍ଦ୍ରାପଡ଼ାରୁ ସେ ଟିକେଟ ନେଇପାରନ୍ତି ବା କେନ୍ଦ୍ରାପଡ଼ାରୁ ସେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ସେ ଜାଗାରେ ସୌମ୍ୟରଞ୍ଜନ, ରଘୁ ମହାନ୍ତିଙ୍କ କଥା କଣ କହିବା ଯେ ବିଜେପି ଛାଡିଛନ୍ତି ପୁଣି ଥରେ?
ନା, ତେବେ ରଘୁ ମହାନ୍ତିଙ୍କ କଥା ଯଦି ଦେଖିବା, ଆପଣ ଦେଖିଥିବେ ଯେ ଯଦିଓ ବସ୍ତାରୁ ଦଳ ସୁବାସିନୀ ଜେନାଙ୍କୁ ପ୍ରାର୍ଥୀ କରିସାରିଛି, ଯିଏ ରହିଛନ୍ତି ରବୀନ୍ଦ୍ର ଜେନାଙ୍କ ପତ୍ନୀ, କିନ୍ତୁ ବାଲେଶ୍ୱରରେ ଏବେ ବି 3ଟି ଆସନ ରହିଛି ଯୋଉଠିକି ପ୍ରାର୍ଥୀ ଘୋଷଣା ହୋଇନି। ଆପଣ ନୀଳଗିରି କଥା କୁହନ୍ତୁ ବା ରେମୁଣା କଥା କୁହନ୍ତୁ କିମ୍ବା ସିମୁଳିଆ କଥା କୁହନ୍ତୁ, ଏ 3ଟି ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଜେଡି ତାର କାର୍ଡ ଖୋଲିନି। ଏବଂ ରେମୁଣାରୁ ଆପଣ ଜାଣିଥିବେ ଯେ ସୁଧାଂଶୁ ପରିଡ଼ା ଯିଏ ରହିଛନ୍ତି ତାଙ୍କୁ ଦଳ ନିଲମ୍ବିତ କରିଥିଲା, ଦଳ ନିଲମ୍ବିତ କରିଥିଲା ଏବଂ ସେଠୁ କିଏ ଚେହେରା ହେବ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଅଙ୍କ ଛିଡ଼ୁନି। ଯଦିଓ ନୀଳଗିରିରୁ ସୁକାନ୍ତ ନାୟକ ଅଛନ୍ତି, ଯିଏ ବିଜେପିର ବିଧାୟକ ଥିଲେ, ସେ ମଧ୍ୟ ମିଶିଛନ୍ତି। ତା ସହିତ ସନ୍ତୋଷ ଖଟିଆ ପୂର୍ବତନ ପ୍ରାର୍ଥୀ ମଧ୍ୟ ସେ ମଧ୍ୟ ଲବିରେ ଅଛନ୍ତି। ଯେହେତୁ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ମଧ୍ୟ ବିବାଦ ଲାଗିଛି ଏବଂ ଅଙ୍କ ଛିଡ଼ୁନି, ସେଥିପାଇଁ ନୀଳଗିରି ଟିକେଟ ମଧ୍ୟ ଡିକ୍ଲେୟାର ହେଇନି।
ଅନ୍ୟପଟେ ଯଦି ଆପଣ ସିମୁଳିଆ ଉପରେ ନଜର ପକାଇବେ, ସିମୁଳିଆରୁ ଯେ ଜ୍ୟୋତି ପାଣିଗ୍ରାହୀ ବିଧାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ଆଶାୟୀ ଅଛନ୍ତି। ସେପରି ଭାବରେ ଯଦି ଦେଖିବା, ଶଶୀ ସାହୁ ଯିଏ ରହିଛନ୍ତି, ଜଣେ ହେଭିୱେଟ୍, ତାଙ୍କର ମଧ୍ୟ ସେଠି ବହୁତ ଦବଦବା ରହିଛି, ଦଳର ନେତା ରହିଛନ୍ତି, ସେ ମଧ୍ୟ ଆଶାୟୀ ଅଛନ୍ତି। ତେଣୁ ସେଠି ମଧ୍ୟ ଅଙ୍କ ଛିଡୁନି।
କିନ୍ତୁ ସୌମ୍ୟରଞ୍ଜନ, କଣ ରଘୁ ମହାନ୍ତି ପୁଣି ଥରେ ବିଜେଡିକୁ ହିଁ ଫେରିବେ?
ଯଦି ବସ୍ତାରୁ ବା ବିଜେଡିରେ ସାମିଲ ହୁଅନ୍ତୁ, ତାହେଲେ ରେମୁଣା ନେଇକି ଚର୍ଚ୍ଚା ହେଉଛି ଯେ ରେମୁଣାରେ ଯେହେତୁ ଦଳ ପାଖରେ ଚେହେରା ନାହାନ୍ତି।
ବିଜେଡିରୁ ଯାଇଥିଲେ ବିଜେପିକୁ, ପୁଣି ବିଜେଡିକୁ ଫେରିବେ ସୌମ୍ୟରଞ୍ଜନ?
ଦେଖନ୍ତୁ, ଯାହା ଚର୍ଚ୍ଚା ହେଉଛି ରଘୁ ମହାନ୍ତି ବିଜେଡି କି ସାମିଲ ହେଇ ନା, ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚର୍ଚ୍ଚା ହେଉଛି ଯେ ରଘୁ ମହାନ୍ତି ପୁଣି ଥରେ ବିଜେଡିକୁ ଫେରି ପାରନ୍ତି, କାହିଁକିନା ଯାହା ଚର୍ଚ୍ଚା ହେଉଥିଲା ଯେ କୋଉଠି ନା କୋଉଠି କିଛି ଦିନ ଧରିକି ଚର୍ଚ୍ଚା ହେଉଥିଲା ଯେ ତାଙ୍କର ଯିଏ ବୋହୂ ରହିଛନ୍ତି, ଜଣେ ମହିଳା ରହିଛନ୍ତି ବର୍ଷା ସୋନି, ତାଙ୍କୁ ବାଲେଶ୍ୱରରୁ ଦଳ ଟିକେଟ ଦେଇପାରେ ବା ବାଲେଶ୍ୱର ସାଂସଦ ଚେହେରା ସେ ମଧ୍ୟ ହୋଇପାରନ୍ତି, ଏ ଚର୍ଚ୍ଚା ବି କୋଉଠି ନା କୋଉଠି ହେଉଥିଲା।
ତାର ଅର୍ଥ ସୌମ୍ୟରଞ୍ଜନ, ଲୋକସଭାରେ ବାଲେଶ୍ୱରର ଯୋଉ ପ୍ରାର୍ଥୀ ଛିଣ୍ଡୁନି ବିଜେଡି ପାଇଁ, ବିଜେଡି ଏକ ଭଲ ମହିଳା ଚେହେରା ଖୋଜୁଛି, ଯାହା ସହିତ ସେ 33% କୋଟା ବି ଫିଲ୍ଅପ୍ କରିବ ଯେ ଆମେ 33%କୁ କୋଉଠି ନା କୋଉଠି ମହିଳା ପ୍ରାର୍ଥୀ କରିଛୁ।
ତେଣୁ ଯଦି ରଘୁ ମହାନ୍ତି ବିଜେଡିରେ ସାମିଲ ହେଉଛନ୍ତି, ଯେ ସିଧାସଳଖ ସେ ଲଢ଼ିବେ ନା ତାଙ୍କ ବୋହୂ ଲଢ଼ିବେ ଏବଂ ଦଳ ତାଙ୍କୁ କୋଉଠି ଥୋଇଥାନ୍ତି?
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ। ଦେଖାଯାଉ ରାଜନୈତିକ ସମୀକରଣ କୁଆଡ଼କୁ ଯାଉଛି ଏବଂ ନିକଟ ଭବିଷ୍ୟତ ହିଁ ତାହା ନିର୍ଦ୍ଧାରଣ କରିବ।